ରାଜସ୍ଥାନରେ ବିଜେପିର ସ୍ୱତନ୍ତ୍ର ଫୋକସ୍। 3 ଦିନରେ ତିନି ଜଣ ବରିଷ୍ଠ କେନ୍ଦ୍ରୀୟ ନେତା ଗସ୍ତ କରିବେ ରାଜସ୍ଥାନ। ଆଜି ଗସ୍ତ କରିଛନ୍ତି ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ, ଯୋଧପୁର ଯାଇଛନ୍ତି, ଜୋରସୋର ପ୍ରଚାର କରିଛନ୍ତି। ଆସନ୍ତାକାଲି ଅର୍ଥାତ୍ 29 ତାରିଖରେ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପି, ସେ ଗସ୍ତ କରିବେ ଭରତପୁର। ତା ସହିତ 30 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଦୟପୁର ଗସ୍ତ କରିବେ, ଜୟପୁରକୁ ଗସ୍ତ କରିବେ। ତେଣୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପୁରା ରାଜସ୍ଥାନ ଉପରେ ବିଜେପି ଫୋକସ୍ କରିଛି। କେମିତି ସରକାର ଗଢ଼ିବ, ସରକାରକୁ ନିଶ୍ଚିତ ଭାବେ ଆସିବ, ସେ ନେଇ ବଡ଼ ବ୍ଲୁ ପ୍ରିଣ୍ଟ କରିଛି ଏବଂ ପୁରା ଫୋକସ୍ କରୁଛି। ରାଜସ୍ଥାନରେ କ୍ଷମତାକୁ ଫେରିବାକୁ ବିଜେପି ନିଜର ସବୁ ଶକ୍ତି ଖଟାଇବା ଆରମ୍ଭ କରିଛି। କଂଗ୍ରେସ ସରକାରରେ ଥିବାବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରୁ ଫାଇଦା ନେବାକୁ ଦଳ ଯୋଜନା କରିଛି। ଏପରିକି ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନରେ ପ୍ରଚାର ମଧ୍ୟ କରିଛନ୍ତି। ଏବେ ବିଜେପିର ତିନି ଜଣ ପ୍ରମୁଖ ନେତା ଲଗାତାର 3 ଦିନ ଧରି ରାଜସ୍ଥାନରେ ପ୍ରଚାର କରିବେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଗୃହକ୍ଷେତ୍ର ଯୋଧପୁରରେ ଜନସଭା କରିଛନ୍ତି। ସେହିଭଳି ଦିନକ ପରେ ଅର୍ଥାତ୍ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଭରତପୁରରେ ଓ ତାର ଦିନକ ପରେ ଅର୍ଥାତ୍ 30 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ଉଦୟପୁରରେ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଲଗାତାର 3 ଦିନ ବିଜେପିର ତିନି ଜଣ ପ୍ରମୁଖ କେନ୍ଦ୍ରୀୟ ଚେହେରା ରାଜସ୍ଥାନରେ ଜୋରଦାର ପ୍ରଚାର କରୁଥିବାରୁ ରାଜସ୍ଥାନ ରାଜନୀତି ବେଶ୍ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ନିଜସ୍ୱ କ୍ଷେତ୍ର ଯୋଧପୁରର ବାଲେଶ୍ୱରରେ ଜନସଭାକୁ ସମ୍ବୋଧିତ କରିଛନ୍ତି ରାଜନାଥ। ରାଜପୁତ ବହୁଳ ଏହି ଅଞ୍ଚଳରେ ମାହୋଲ ତିଆରି କରିବା ପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ଉଭୟ ରାଜନାଥ ସିଂ ଓ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ହେଉଛନ୍ତି ରାଜପୁତ ନେତା। ଏପରିକି ରାଜନାଥ ସିଂ ପୂର୍ବତନ ସୈନିକମାନଙ୍କୁ ମଧ୍ୟ ଭେଟିଛନ୍ତି। ସେହିପରି ଜେପି ନଡ୍ଡା 29 ତାରିଖରେ ଭରତପୁରଠାରେ ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ଜିଲ୍ଲା ପଦାଧିକାରୀଙ୍କ ସହ ବୈଠକ କରିବେ। ନଦବଇ ବିଧାନସଭା ସିଟ୍ରେ ନଡ୍ଡା ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ। ଭରତପୁରରେ ବିଜେପିର କୌଣସି ବିଧାୟକ ନାହାନ୍ତି। ସେପଟେ ଜିଲ୍ଲାର 7 ଜଣ ବିଧାୟକଙ୍କ ମଧ୍ୟରୁ 5 ଜଣଙ୍କୁ କଂଗ୍ରେସ ମନ୍ତ୍ରୀ ପଦ ମଧ୍ୟ ଦେଇଛି। ତେଣୁ ଭରତପୁରରେ ଭଲ ପ୍ରଦର୍ଶନ ପାଇଁ ବିଜେପି ଟାର୍ଗେଟ କରିଛି। ସେହିଭଳି ଜୁନ୍ 30 ତାରିଖରେ ଅମିତ ଶାହା ଉଦୟପୁରରେ ସଭା କରିବେ। ମୋଦିଙ୍କ 9 ବର୍ଷ ଶାସନ କାଳ ମଧ୍ୟରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିବେ ଶାହା। ଶାହା ଜୟପୁରରେ ଏକ କନକ୍ଲେଭରେ ମଧ୍ୟ ଯୋଗଦେବେ। ସେଠାରେ ଅମିତ ଶାହା ମୋଦି ସରକାରଙ୍କ ରିପୋର୍ଟ କାର୍ଡ ମଧ୍ୟ ଦେବେ। ତେଣୁ ବିଜେପିର ତିନି ଜଣ ପ୍ରଭାବୀ ନେତା ଲଗାତାର 3 ଦିନ ଧରି ରାଜସ୍ଥାନ ଗସ୍ତ କରୁଥିବାରୁ ବିଜେପି ରାଜସ୍ଥାନକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।